କୋଟିଏ ଟଙ୍କା ଡିଲ୍ କରି ଚାରି ଜଣଙ୍କୁ ଅପହରଣ କରି ଚିକିଟିଗଡ଼ର ଖୁଆଡ଼ ସାହିର ଏକ ପରିତ୍ୟକ୍ତ ପଡ଼ିଆରେ ଏକ କୁଡ଼ିଆ ମଧ୍ୟରେ ବନ୍ଧକ ରଖିଥିଲେ। ଏହି ବନ୍ଧକମାନଙ୍କୁ ନାଗସାପ ଦେଖାଇ ଟଙ୍କା ମାଗି ଅତ୍ୟଧିକ ମାଡ଼ ମାରିବା ସହ ଉପବାସ ରଖୁଥିଲେ। ଗତକାଲି ପୂର୍ବାହ୍ନରେ ଅପହୃତ ଚାରି ଜଣଙ୍କ ମଧ୍ୟରୁ ଜଣେ ଜୀବନ ବିକଳରେ ଖସି ପଳାଇ 50 ମିଟର ଦୂରରେ ଥିବା ପୋଲିସ ଆରକ୍ଷୀ ଉପଖଣ୍ଡ ଅଧିକାରୀ କାର୍ଯ୍ୟାଳୟ ନିକଟରେ ଥିବା ତହସିଲଦାରଙ୍କ ବାସଭବନ ନିକଟକୁ ଯାଇ ଜୀବନ ବଞ୍ଚାଇବା ଭିକ୍ଷା ମାଗିଥିଲେ। ଉକ୍ତ ବ୍ୟକ୍ତିଙ୍କୁ ସ୍ଥାନୀୟ ତହସିଲଦାର ପୋଲିସ ଜିମା ଦେଇଥିଲେ। ଆଜି ଅବକାରୀ ବିଭାଗ, ପୋଲିସ ଓ ବନ ବିଭାଗଙ୍କ ମିଳିତ ଚଢ଼ାଉ କରି ସମଗ୍ର ଗଞ୍ଜେଇ ଚାଷକୁ ନଷ୍ଟ କରି ଘଟଣାର ତଦନ୍ତ ଚାଲିଥିବା ପୋଲିସ କହୁଛି।
ଫାଇନାଲ ଷ୍ଟେଜ୍ ଏଟା ପାଚିବା ଉପରେ।
ନାଗଟା ରଖିଥିଲେ, ନାଗଟାକୁ କାଲି ଫରେଷ୍ଟ ବାଲା ଆସି ନେଇଯାଇଛନ୍ତି।
କହିବା ଏଇ ଅପହରଣ ଘଟଣାରେ ଆଉ ଗୋଟେ ନୂଆ ଟ୍ୱିଷ୍ଟ ଆସିଛି, କାରଣ ଅପହରଣ ଯୋଉ ଜାଗାରେ କରିକି ରଖାଯାଇଥିଲା ଅପହରଣକାରୀଙ୍କୁ, ସେଇ ସ୍ଥାନରେ ବିପୁଳ ପରିମାଣରେ ଗଞ୍ଜେଇ ଗଛ ଲାଗିଥିଲା। ତେଣୁ ଗୋଟେ ନୂଆ ଟ୍ୱିଷ୍ଟ ଯେ ଅପହରଣକାରୀଙ୍କୁ ଆଣିଲା ପରେ ଏଠି ରଖାଗଲା।
ଯେଭଳି ଭାବେ ଯାହାକି ବର୍ତ୍ତମାନ ତଦନ୍ତ ଜାରି ରହିଛି, କାରବାର ରହିଛି ନା କ'ଣ ରହିଛି, ଏନେଇ ପୋଲିସ ଅଧିକ ତଦନ୍ତ କଲା ପରେ ହିଁ ସ୍ପଷ୍ଟ ହେବ। ଘଟଣାସ୍ଥଳରେ ପୋଲିସର ଟିମ୍ ପହଞ୍ଚିଛି। ଟିମ୍ ମଧ୍ୟ ଏଠାରେ ଦେଖୁଛନ୍ତି ଆପଣ ଯେଭଳି ଭାବେ ପଛପଟେ, ମୋ ପଛପଟେ ପୋଲିସର ପୁରା ଟିମ୍ ରହିଛନ୍ତି।
କାରଣ ଯୋଉ ଜାଗାରେ ଏଇ ଜାଗାରେ ଅପହରଣକାରୀଙ୍କୁ ରଖାଯାଇଥିଲା, ବର୍ତ୍ତମାନ ସେଇ ଅପହରଣକାରୀଙ୍କୁ ଲାଗିଛି ଏବଂ ଆମେ ସେ ଚିତ୍ର ଦେଖୁଛୁ, ଗଞ୍ଜେଇ କଟାଯାଇଛି।
ଏଠି ଗଞ୍ଜେଇ ଗଛ ଲଗାଯାଇଥିଲା।
ଯେତେବେଳେ ପୋଲିସ ଆସି ପହଞ୍ଚିଥିଲା, ପୋଲିସ ଆସି ଯୋଉମାନେ ଅପହରଣ ହୋଇଥିଲେ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ବିପୁଳ ପରିମାଣରେ ଗଞ୍ଜେଇ ଲାଗିଥିଲା ଏବଂ କେତେ ଗଞ୍ଜେଇ ଲାଗିଥିଲା ତାହାର ଇଏକୁ ନଷ୍ଟ କରିବା ପାଇଁ ବର୍ତ୍ତମାନ ଗଞ୍ଜେଇ ମଧ୍ୟ ଗଛ କଟାଯାଇଛି।
ଦେଖନ୍ତୁ, ଏ ଗୋଟେ।
ତାହାର ଚିତ୍ର ଯୋଉ ଲାଗିଛି ଗୋଟେ ଲମ୍ବା ଚେନ୍, 1 କୋଟି ଟଙ୍କାର ଡିଲ୍ ଯୋଉ ଦାବି କରାଯାଇଥିଲା, କାହିଁକି ଦାବି କରାଯାଇଥିଲା? ଦେଖନ୍ତୁ, ଏଇ ଯୋଉ ପୋଲିସର ପ୍ରାଥମିକ ତଦନ୍ତ ହେଇଯାଇଛି ଆଜ୍ଞା, କଣ କହିବେ ବର୍ତ୍ତମାନ?
ବିରାଟ କାୟ ଗୋଟେ ବିଳା ରହିଛି। ଏଇ ବିଳା ପାଖରେ ସେମାନଙ୍କୁ ମଧ୍ୟ ଗୋଟେ ବିରାଟ ଗୋଟେ ଗାତ ମଧ୍ୟ ରହିଛି।
ମୁଁ ଖାସ୍ ଜିନିଷଟାକୁ ଚିହ୍ନଟ କରିଥିଲି।
ହଉଛି।
ହଁ, ନିଶା ହେଇଯିବ ନା?
ନିଶା ହବନି।
ବସିବା, ଚା ପିଇବା।
ଇଏ ଅଛନ୍ତି ନା ସିଙ୍ଗର ଯଦି ଦେଇଦେଲା ବାଡ଼ିପୁଟାକା ଦାଣ୍ଡ କରନୁ।
ସାର୍ ଡାକିଲେ ମୋତେ ଡାକିବେ।
ଯିବେ?
ହଁ, ମୁଁ ସାର୍ ସବୁ ମର୍ଡର କେସ୍ ରହୁଛି ପୋଲିସର ନା, ଯେବେ ଡାକି ଆଇବି।
ସାର୍ଙ୍କୁ ଯାଆନ୍ତୁ କୁହନ୍ତୁ।
କହିଛି ତ, ଏସପି କହିଛି, ଏସପି କହିଲେ ହଁ। ଯୋଉଠି କହିବି ମୁଁ କରିବି। ମୁଁ ଆରେ ସତ କହୁଛି, ହେଲେ ମୁଁ ମ୍ୟାକ୍ସିମମ୍।
ହଁ, ଡେପୁଟି କରିଦେଇଛି, ଡେପୁଟି କରିଦେଇଛି, ଲଗେଇ ଦେଇଛି, 2 ମିନିଟ୍ ଭିତରେ ପଳେଇବ।
ମାଇଗଣା ରାନ୍ଧି ହଉନି, ଯୋଉ ଅବସ୍ଥାରେ ଅଛୁ ଆମେ।
ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।